ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନଙ୍କ ପାଖରେ ଆପଣମାନଙ୍କର ୟୁଏନ୍ ନମ୍ବରଟି ରହିଅଛି, ତାହେଲେ ଆପଣମାନେ କିପରି ଭାବରେ 2ରୁ 3 ମିନିଟ୍ ମଧ୍ୟରେ ଆପଣମାନଙ୍କର ୟୁଏନ୍ ନମ୍ବରଟିକୁ ନିଜ ମୋବାଇଲ ଫୋନରେ ଆକ୍ଟିଭ୍ କରିବେ, ତାକୁ ସକ୍ରିୟ କରିବେ, ପାସୱାର୍ଡ଼ଟି କ୍ରିଏଟ୍ କରିବେ ଏବଂ ନିଜର ସମସ୍ତ ପ୍ରକାର ଯେଉଁ ଫଙ୍କସନ୍ ରହିଅଛି ଇପିଏଫ୍ଓର, ତାକୁ ଆପଣମାନେ ଲଗ୍ଇନ୍ କରିକି କରିପାରିବେ। ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ୟୁଏନ୍ ନମ୍ବରଟି ଥିବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ୟୁଏନ୍ ନମ୍ବରଟି ନାହିଁ, ତାହେଲେ ଆପଣମାନେ ନୋ your UN ଉପରେ କ୍ଲିକ୍ କରିକି ଆପଣମାନେ ନିଜର ୟୁଏନ୍ ନମ୍ବରଟି ଜାଣିବା ପରେ ତାକୁ ଆକ୍ଟିଭ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ରହିଅଛି ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ଯାହା ବି ଆପଣମାନଙ୍କ ପାଖରେ ଅଛି, ସେଥିରେ ଆପଣମାନେ ସର୍ବପ୍ରଥମେ ଗୁଗଲ୍ କ୍ରୋମ୍ ନହେଲେ ଆପଣମାନଙ୍କର ଫାୟାରଫକ୍ସ ଓପନ୍ କରିଦେବେ ଏବଂ ଏଠି ଯେଉଁ ସର୍ଚ୍ଚ ବାର୍ ରହିଅଛି, ଏହି ସର୍ଚ୍ଚ ବାର୍ରେ ଆପଣମାନେ ଇପିଏଫ୍ଓ ମେମ୍ବର ହୋମ୍ ଲେଖିକି ଆପଣମାନେ ସର୍ଚ୍ଚ କରିବେ, ଯାହାଦ୍ୱାରା ଆପଣମାନେ ଡାଇରେକ୍ଟ ସେଇ ପେଜ୍କୁ ପହଞ୍ଚିଯିବେ ଯେଉଁ ପେଜ୍ରେ ଆପଣମାନଙ୍କର ୟୁଏନ୍ ନମ୍ବରଟିକୁ ଆକ୍ଟିଭ୍ କରିବେ। ତ ଏଠି ଆପଣମାନେ ଇପିଏଫ୍ଓ ମେମ୍ବର ହୋମ୍ ଲେଖିକି ସର୍ଚ୍ଚ କରିଦେବେ। ତ ଯେମିତି ଇପିଏଫ୍ଓ ମେମ୍ବର ହୋମ୍ ଲେଖିକି ସର୍ଚ୍ଚ କରିଦେଉଛନ୍ତି, ତାହେଲେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆମକୁ ଲିଷ୍ଟିଂ ହେଇକି ଆସୁଛି, ଏହା ହେଉଛି ମେମ୍ବର ହୋମ୍ ଯେଉଁ ଲେଖା ହେଇଅଛି, ଏହା ହେଉଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଏବଂ ଏଠାରେ ଆପଣମାନେ ଆପଣମାନଙ୍କର ଲଗ୍ଇନ୍ କରିପାରିବେ, ୟୁଏନ୍ଟିକୁ ଆକ୍ଟିଭ୍ ମଧ୍ୟ କରିପାରିବେ। ତ ଏହା ଉପରେ ଆମେ କ୍ଲିକ୍ କରିନେବା। ୟା ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଆପଣମାନଙ୍କର ପେଜ୍ଟି ଖୋଲିକି ଆସିବ। ଏଠି ଆପଣମାନଙ୍କୁ ଗୋଟିଏ ଆଲର୍ଟ ଫାଷ୍ଟ ଦେଖାଉଛି। ଏହାକୁ ଆପଣମାନେ ସ୍କିପ୍ କରିବେ ଏବଂ ତଳକୁ ସ୍କ୍ରୋଲ୍ କରିବେ ଏବଂ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର ଆକ୍ଟିଭ୍ ୟୁଏନ୍, ଆପଣମାନଙ୍କର ନୋ your UN, ଏହିପରି ଅପସନ୍ ଗୁଡ଼ିକ ରହିଅଛି। ତ ଆମକୁ ୟୁଏନ୍ ନମ୍ବରଟି ଆକ୍ଟିଭ୍ କରିବାକୁ ଅଛି। ଆମେ ଏହା ଉପରେ କ୍ଲିକ୍ କରିବା ଏବଂ ଏହି ପେଜ୍ରେ ହିଁ ଆପଣମାନେ ଲଗ୍ଇନ୍ଟି ପାଇବେ। ଦେଖିପାରୁଥିବେ, ଉପରେ ଆପଣମାନଙ୍କର ୟୁଏନ୍ ନମ୍ବର ଏବଂ ପାସୱାର୍ଡ଼ଟି ଦେଇକି କ୍ୟାପଚା ଭରିକି ଏଠି ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ କହିଅଛି। ତ ଆମେ ୟୁଏନ୍ ନମ୍ବରଟିକୁ ଆକ୍ଟିଭ୍ କରିବା। ତାହେଲେ ତଳକୁ ସ୍କ୍ରୋଲ୍ କରିକି ଡାଇରେକ୍ଟ ଏଠି ଯେଉଁ ଆକ୍ଟିଭ୍ ୟୁଏନ୍ ଅଛି, ୟା ଉପରେ ଆମେ କ୍ଲିକ୍ କରି ନେବା। ତାପରେ ଆମ ସାମ୍ନାରେ ଏପରି ଗୋଟେ ପେଜ୍ ଖୋଲିକି ଆସିବ। ଏଠି ଆମକୁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଇନଷ୍ଟ୍ରକ୍ସନ୍ ଦେଇଛି। ପ୍ରଥମେ ଆମେ ଇନଷ୍ଟ୍ରକ୍ସନ୍କୁ ପଢ଼ି ନେବା। ତ ଯଦି ଆମେ ନିଜର ୟୁଏନ୍ ନମ୍ବର ଆକ୍ଟିଭ୍ କରିବାକୁ ଚାହୁଁଛେ, ସର୍ବପ୍ରଥମେ ଆମର ୟୁଏନ୍ ନମ୍ବରଟି ଆମ ପାଖରେ ଥିବା ଆବଶ୍ୟକ। 2 ନମ୍ବର, ଆମର ଆଧାର କାର୍ଡ଼, ଆଧାର ନମ୍ବର, ସେଥିରେ ଆମର ନେମ୍, ଡେଟ୍ ଅଫ୍ ବାର୍ଥ ସବୁ ଇପିଏଫ୍ଓରେ ଯେମିତି ଦିଆହେଇଛି, ୟୁଏନ୍ରେ ଯେମିତି ଦିଆହେଇଛି, ସେମିତି ହେବା ଆବଶ୍ୟକ। ତାପରେ 3 ନମ୍ବର, ଆମର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ତାପରେ ଆମର ଆଧାର ସହିତ ସମସ୍ତ ଡିଟେଲ୍ସ ଆମର ମ୍ୟାଚ୍ କରୁଥିବା ଆବଶ୍ୟକ ୟୁଏନ୍ ସହିତ। ତାପରେ ଏଠି ଆମେ ନିଜର ଦେଖିପାରୁଥିବେ, ୟୁଏନ୍ ନମ୍ବର ଆମ ପାଖରେ ଅଛି। ତ ଆମେ ଏଠି ନିଜର ୟୁଏନ୍ ନମ୍ବରଟି ଭରିଦେବା। ତାପରେ ତା ତଳକୁ ନିଜର ଆଧାର ନମ୍ବରଟି ଭରିବା। ତାପରେ ନିଜର ନାଁଟି ଏଠି ଏଣ୍ଟ୍ରି କରିବା। ତାପରେ ନିଜର ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ତାକୁ ଏଠି ଆମେ ଏଣ୍ଟ୍ରି କରିନେବା। ତାପରେ ନିଜର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିବା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇ କ୍ୟାପଚାଟିକୁ ଆମେ ଦେଖିକି ଯେମିତି ରହିଅଛି ବିଲକୁଲ ସେମିତି ଆମେ ତଳେ କ୍ୟାପଚା ଜାଗାରେ ଭରି ନେବା ଏବଂ କ୍ୟାପଚାଟି ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମକୁ ଚେକ୍ ବକ୍ସରେ ଟିକ୍ କରିବାକୁ ପଡ଼ିବ ଏବଂ ଗେଟ୍ ଅଥରାଇଜ୍ ପିନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଅଥରାଇଜ୍ ପିନ୍ରେ କ୍ଲିକ୍ କରିସାରିଲା ପରେ ଆମର ମୋବାଇଲକୁ ଗୋଟେ ଓଟିପି ଆସିବ ଏବଂ ସେ ଓଟିପିଟାକୁ ଆମକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଓଟିପିଟିକୁ ଏଣ୍ଟର କରିସାରିବା ପରେ ତା ତଳକୁ ଯେଉଁ "Validate OTP and active UAN" ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆମେ କ୍ଲିକ୍ କରୁଛି, ଏଠି ଆମକୁ ଲେଖା ହେଇକି ଆସିଗଲା, "Your UAN has been activate successfully and the default password has been sent to your register mobile number." ମାନେ ଆମ ମୋବାଇଲ ନମ୍ବରକୁ ଗୋଟିଏ ପାସୱାର୍ଡ଼ ମେସେଜରେ ଆସିଥିବ ଏବଂ ସେ ପାସୱାର୍ଡ଼ ଦେଇକି ଆମେ ପ୍ରଥମେ ଲଗ୍ଇନ୍ କରିବା। ତାପରେ ଆମେ ପାସୱାର୍ଡ଼ଟିକୁ ସେଠାରେ ଚେଞ୍ଜ କରିବାକୁ ଆମକୁ କହିବ। ଏବେ ପୁଣି ଆମେ ସେଇ ଫାଷ୍ଟ ଲଗ୍ଇନ୍ ପେଜ୍କୁ ପଳେଇ ଆସିବା। ଏଠି ନିଜର ୟୁଏନ୍ ନମ୍ବର ଏବଂ ମେସେଜରେ ଯେଉଁ ପାସୱାର୍ଡ଼ଟି ଆଇଛି, ତାକୁ ଏଠି ଆମେ ଏଣ୍ଟ୍ରି କରିନେବା ଏବଂ ତଳେ ଗୋଟିଏ କ୍ୟାପଚା ପୁଣି ଆମକୁ ଦେଖାଉଛି, ସେଇ କ୍ୟାପଚାଟିକୁ ଆମେ ଏଠି ଫିଲ୍ କରିକି ସାଇନ୍ ଇନ୍ ବଟନ୍ ଯେଉଁ ରହିଅଛି, ତା ଉପରେ ଆମେ କ୍ଲିକ୍ କରିନେବା। ତ ଏତିକି କରିସାରିଲା ପରେ ଆମ ମୋବାଇଲକୁ ପୁଣି ଗୋଟେ OTP ଆସିବ ଏବଂ ସେଇ OTPଟାକୁ ଏଠି ଭରି କ୍ୟାପଚାଟିକୁ ଦେଇକି ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେମିତି ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛେ, ଆମକୁ ଏଠି ପାସୱାର୍ଡ଼ ଚେଞ୍ଜ କରିବାକୁ କହିବ। ତ ଯେଉଁ ପାସୱାର୍ଡ଼ଟି ଆମ ମୋବାଇଲକୁ SMSରେ ଆସିଛି, ତାକୁ ଓଲ୍ଡ ପାସୱାର୍ଡ଼ ଜାଗାରେ ଆମେ ଭରିଦେବା ଏବଂ ତା ତଳକୁ ନିଜେ ଆମେ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା। ତ ଆମେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିବା, ସେଥିରେ ଆପଣମାନଙ୍କର କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ସବୁ ମିକ୍ସ ହେଇକି ରହିବ। ତା ସହିତ ଆପଣମାନଙ୍କର ସ୍ପେଶିଆଲ କ୍ୟାରେକ୍ଟର ଏବଂ ନମ୍ବର ସବୁ ମିକ୍ସ ହେଇକି ରହିବ। ତ ଆପଣମାନେ ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ତା ତଳକୁ ପୁଣି ଗୋଟିଏ ଆପଣମାନଙ୍କର ଚେକ୍ ବକ୍ସ ରହିଅଛି। ସେଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ ଏବଂ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଯେମିତି ଆଧାର OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ଲିଙ୍କ ମୋବାଇଲକୁ ପୁଣି ଗୋଟେ OTP ଆସିବ। ସେଇ OTPଟି ଆପଣ ଏଠି ଦେଇକି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଏବେ ଆପଣ ଯେଉଁ ନୂଆ ପାସୱାର୍ଡ଼ଟି ଏଣ୍ଟର କରିଛନ୍ତି, ସେଇ ନୂଆ ପାସୱାର୍ଡ଼ଟି ଆପଣମାନଙ୍କର ଏଠି କ୍ରିଏଟ୍ ହେଇଯିବ ଏବଂ ସେଇ ପାସୱାର୍ଡ଼ଟି ଦେଇକି ଆପଣମାନେ ଏଥର ସବୁବେଳେ ଲଗ୍ଇନ୍ କରିପାରିବେ। ତ କ୍ଲିକ୍ here two login ଉପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ପୁଣି ସେଇ ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଠି ଲଗ୍ଇନ୍ ପେଜ୍କୁ ଆସିଗଲା ପରେ ଆପଣମାନେ ଏଠି ଆପଣମାନଙ୍କର UAN number, ନୂଆ ପାସୱାର୍ଡ଼ଟି ଯେଉଁ କ୍ରିଏଟ୍ କଲେ ତାକୁ ଦେଇକି, କ୍ୟାପଚାଟି ଦେଇକି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର EPFOର ଯେଉଁ ରହିଅଛି, ପୁଣି ଗୋଟିଏ OTP ଆସୁଛି ଏବଂ OTPଟି ଆସି ସାରିଲା ପରେ OTPକୁ ଭରିଦେବେ। ତାପରେ ପୁଣି କ୍ୟାପଚା ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଲେ ଆପଣମାନଙ୍କର ପେଜ୍ଟି ଖୋଲିଯାଉଛି। EPFO ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କର ପେଜ୍ଟି ଖୋଲିଯିବ ଏହିପରି ଆପଣମାନଙ୍କର। ତ ଏଇ ପେଜ୍ଟି ହେଉଛି ଆପଣମାନଙ୍କର ଇଣ୍ଟରଫେସ୍ଟି। ଆପଣମାନେ ଏଠି ଆପଣମାନଙ୍କର ସବୁ କାମ କରିପାରିବେ ନିଜର EPFOର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଆପଣମାନେ ସମସ୍ତ ପ୍ରକାର ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।